ଜଣେ ଘରେ କାମ କରୁଥିବା ବ୍ୟକ୍ତି ଯିଏ ଅନ୍ୟ ଘରେ କାମ କରି 3ରୁ 4 ହଜାର ଟଙ୍କା ରୋଜଗାର କରନ୍ତି, ସେ ବିଧାୟିକା ବନିଲେ, ତାଙ୍କୁ ଟିକେଟ ମିଳିଲା, ସେ ଇଲେକ୍ସନ ରାଲି କଲେ ଏବଂ ଭାରତୀୟ ଜନତା ପାର୍ଟିର ଟିକେଟରେ ସେ ନିର୍ବାଚିତ ହେଲେ। ଆରଜିକର ଘଟଣା ପରେ ସେଇ ପୀଡ଼ିତାଙ୍କର ମା ରତ୍ନାଙ୍କ ପ୍ରତି ମହିଳାଙ୍କର ସମର୍ଥନ ଜୁଟେଇବା ଏବଂ ଭାରତୀୟ ଜନତା ପାର୍ଟି ଟିକେଟରୁ ତାଙ୍କୁ ନିର୍ବାଚିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା ଆଉ ଏ ପ୍ରୟାସ ସଫଳ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ତିନି ଜଣ ମହିଳାଙ୍କ ନାଁ କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଘର ଭିତରୁ, ପରିବାର ଭିତରୁ, ହାଣ୍ଡିଶାଳ ଭିତରୁ ବିଧାନସଭାକୁ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି, ଲୋକଙ୍କର ଭୋଟ ପାଇଛନ୍ତି। ବିଭିନ୍ନ କାରଣରୁ ସେମାନେ ଚର୍ଚ୍ଚାରେ ଥିଲେ। ଏ ତିନି ଜଣଙ୍କ କାହାଣୀକୁ ନେଇ, ତିନି ଜଣ ମହିଳାଙ୍କ କାହାଣୀକୁ ନେଇ ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଆଉସଗ୍ରାମ ୱେଷ୍ଟବେଙ୍ଗଲର ଗୋଟିଏ ନିର୍ବାଚନ ମଣ୍ଡଳୀ। ଏହି ଆସନରୁ ବିଜେପି ପ୍ରାର୍ଥୀ କଲିତା ମାଝୀ ଜୟଲାଭ କରିଛନ୍ତି। 20 ବର୍ଷ ଧରି ସେ ହାଉସ ମେଡ୍ ବା ଘରେ କାମ କରୁଥିଲେ, ଅନ୍ୟର ଘରେ କାମ କରୁଥିଲେ, ଡୋମେଷ୍ଟିକ ହେଲ୍ପ ଯାହାକୁ ଇଂରାଜୀରେ କୁହାଯାଏ ବା ଗୃହ ପରିଚାରିକା। ମାସକୁ ମାତ୍ର 3ରୁ 4 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସେ ନିଜର ସଂଘର୍ଷର ପ୍ରତୀକ ହୋଇ ବର୍ତ୍ତମାନ ଏମଏଲଏ ବନିଛନ୍ତି। ଦର୍ଶକ ବନ୍ଧୁ, ଏହା ଅର୍ଥନୈତିକ ଭାବରେ ପଛୁଆ ବର୍ଗର ପ୍ରତିନିଧିତ୍ୱକୁ ଏକ ବଡ଼ ସ୍ୱୀକୃତି ଦେଉଛି ଏବଂ ଭାଜପାର ଲହରୀ ସହ ତାଙ୍କର ଜୟ ହୋଇଛି। ଦର୍ଶକ ବନ୍ଧୁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଘରେ କାମ କରୁଥିବା ବ୍ୟକ୍ତି ଯିଏ ଅନ୍ୟ ଘରେ କାମ କରି 3ରୁ 4 ହଜାର ଟଙ୍କା ରୋଜଗାର କରନ୍ତି, ସେ ବିଧାୟିକା ବନିଲେ, ତାଙ୍କୁ ଟିକେଟ ମିଳିଲା, ସେ ଇଲେକ୍ସନ ରାଲି କଲେ ଏବଂ ଭାରତୀୟ ଜନତା ପାର୍ଟିର ଟିକେଟରେ ସେ ନିର୍ବାଚିତ ହେଲେ। ଏହା କମ୍ ବଡ଼ କଥା ନୁହେଁ, ଏହା ଏକ ବଡ଼ ଉଦାହରଣ। ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସରେ ବି ବହୁତ ନେତ୍ରୀ ଅଛନ୍ତି। ଆପଣ ସାୟନୀ ଘୋଷଙ୍କ ନାଁ ଶୁଣିଥିବେ, ମହୁଆ ମୈତ୍ରଙ୍କ ନାଁ ଶୁଣିଥିବେ ଏବଂ ଆପଣ ସେଇଭଳି ଅନେକ ନେତ୍ରୀ ଅଛନ୍ତି, ସାଗରିକା ଘୋଷ, ଯେଉଁମାନଙ୍କୁ ଦେଖୁଥିବେ ଟିଭି ପରଦାରେ, ଯେଉଁମାନେ ଭଲ ଭାବରେ କହିପାରନ୍ତି, ଭଲ ଇଂରାଜୀ କହିପାରନ୍ତି। କିନ୍ତୁ ମୁଁ ଯେଉଁ ମହିଳାଙ୍କ କଥା କହୁଛି, ସେ ଇଂରାଜୀ କହିପାରନ୍ତି ନାହିଁ ଏବଂ ଅନ୍ୟ ଘରେ କାମ କରି ପେଟ ପୋଷନ୍ତି। ସେ ଏଥର ନିର୍ବାଚନକୁ ଏଇଭଳି ଢଙ୍ଗରେ ନିର୍ବାଚିତ ହେଇଛନ୍ତି। ଏଇ ନିର୍ବାଚନରେ ଓଡ଼ିଶାରେ ପ୍ରମିଳା ବିଷୋୟୀଙ୍କ କଥା ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଆସିକାରୁ ନବୀନ ପଟ୍ଟନାୟକଙ୍କ ପାର୍ଟି ବିଜୁ ଜନତା ଦଳରୁ ଆସ୍କା ଆସନରୁ ବିଜୟୀ ହୋଇଥିଲେ ଏବଂ ତାଙ୍କ ବିଜୟକୁ ନେଇ ଅନେକ କଥା ସେତେବେଳେ ଚର୍ଚ୍ଚା ଆଣିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପ୍ରମିଳା ବିଷୋୟୀ ଗାଁରେ କାମ କରୁଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ବାଛି ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ମହିଳାଙ୍କର ପ୍ରତିନିଧିତ୍ୱର ଏକ ବଡ଼ ସଂକେତ ଦେଇଥିଲେ। ପ୍ରମିଳା ବିଷୋୟୀ ହୁଅନ୍ତୁ ବା ସେଇ ପର ଘରେ କାମ କରି ଜୀବନ ଜିଉଁଥିବା ମହିଳାଙ୍କର କାହାଣୀ ହଉ, ଏ ରାଜନୀତିରେ ଗୋଟିଏ ସିମ୍ବଲିଜିମ୍ ବା ପ୍ରତୀକାତ୍ମକତା ନା ଏଥିରେ ପ୍ରକୃତରେ ମହିଳାଙ୍କୁ ଆଗକୁ ନେବା ପାଇଁ ବାଟ ଅଛି, ଏହା ଏକ ବିତର୍କ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଗ୍ରାସରୁଟ୍ ଡେମୋକ୍ରାସି କଥା ଆମେ ବହୁ ସମୟରେ କହୁ, ମହିଳା ସଶକ୍ତିକରଣ କଥା ଆମେ ବହୁ ସମୟରେ କହୁ। ଗ୍ରାସରୁଟ୍ ମାନେ ତୃଣମୂଳ ସ୍ତର, ମାନେ ଯିଏ ଗାଁରେ ରହୁଛି, ଯାହାର ସେଭଳି କୌଣସି ଶକ୍ତି ନାହିଁ, ବହୁତ ଭଲ ଏଜୁକେସନ ନାହିଁ, ଭଲ ପାଠ ପଢ଼ିନାହାନ୍ତି, ପାଖରେ ପଇସା ନାହିଁ, ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି, ସେମାନଙ୍କୁ ଆମେ ସଶକ୍ତ କରିବା। କଳିତା ମାଝୀଙ୍କର ବିଜୟ ଏଇଭଳି ତୃଣମୂଳ ଗଣତନ୍ତ୍ରର ବିଜୟର ଏକ ପ୍ରତୀକ କି? ଏହା ଏକ ବଡ଼ କଥା ଯାହା ସବୁବେଳେ ଚର୍ଚ୍ଚା ଅତୀତରେ ତିଆରି କରିଥିଲା ଏବଂ ଏଇ ନିର୍ବାଚନ ପରେ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ପଶ୍ଚିମବଙ୍ଗରେ ବଡ଼ ପରିବର୍ତ୍ତନ ସହ ଏଇ ଘଟଣାଟି ଯୋଡ଼ି ହୋଇଛି। ଦର୍ଶକ ବନ୍ଧୁ, ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ନବୀନଙ୍କ ନେତୃତ୍ୱରେ ଦଳୀୟ ରଣନୀତି ଏଇଭଳି ଢଙ୍ଗର ଥିଲା ଯେ ଆମେ ଅଧିକରୁ ଅଧିକ ମହିଳାଙ୍କର ଭୋଟ ପାଇବା କେମିତି। ଉଭୟ ଏ ଦୁଇ ଜଣ ମହିଳା ସଶକ୍ତିକରଣର ପ୍ରତୀକ ଭାବରେ ରାଜନୈତିକ ଦଳମାନେ ଏମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଏଇ ଦୁଇ ଜଣ ଯାକ ବିଜୟୀ ହୋଇଛନ୍ତି। କଳିତାଙ୍କର କାହାଣୀ ଅଧିକ ସଂଘର୍ଷପୂର୍ଣ୍ଣ ଦର୍ଶକ ବନ୍ଧୁ, ଏବଂ ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଦର୍ଶକ ବନ୍ଧୁ, ସାଧାରଣ ମହିଳାଙ୍କ ପାଇଁ ରାଜନୀତିର ଦ୍ୱାର କ'ଣ ସତରେ ଖୋଲା ହୋଇଛି, ନା ଏ ହେଉଛି ଗୋଟିଏ ଗୋଟିଏ ଉଦାହରଣ ଯିଏ ଆମ ପାଇଁ ଏକ ବଡ଼ ସମ୍ଭାବନା ସୃଷ୍ଟି କରେ, କିନ୍ତୁ ପ୍ରକୃତରେ ଏଇଭଳି କଳିକାମାନେ, ଏଇଭଳି ପ୍ରମିଳାମାନେ ରାଜନୀତିରେ ସୁଯୋଗ ପାଆନ୍ତି କି, ନା କେବଳ ଏକ ସିମ୍ବଲ ଭାବରେ, ପ୍ରତୀକାତ୍ମକ ଭାବରେ ଏମାନେ ନିର୍ବାଚନ ମଇଦାନକୁ ଆସିଥାନ୍ତି କେବଳ ଗୋଟିଏ ମେସେଜ ଦେବା ପାଇଁ ଯେ ଆମେ ଗରିବ ଲୋକଙ୍କ ପାଖରେ ଅଛୁ? ଏ ଏକ ବଡ଼ ବିତର୍କ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଆଉ ଜଣେ ମହିଳାଙ୍କର ନାଁ କହିବା ପାଇଁ ଚାହିଁବି, ରତ୍ନା ଦେବନାଥ। ରତ୍ନା ଦେବନାଥଙ୍କ କାହାଣୀ ସାରା ଭାରତ ବର୍ଷରେ ଚର୍ଚ୍ଚା ତିଆରି କରିଥିଲା। କିଏ ଏଇ ରତ୍ନା ଦେବନାଥ? ରତ୍ନା ଦେବନାଥ ହେଉଛନ୍ତି ଆରଜି କର ଘଟଣା ଆପଣ ଭଲ ଭାବରେ ଜାଣିଛନ୍ତି, 1.5 ବର୍ଷ ତଳର ଘଟଣା। ଆରଜି କର ହେଉଛି ସେଇ ମେଡିକାଲ କଲେଜ ଯେଉଁଠି ରତ୍ନାଙ୍କର ଝିଅ ପାଠ ପଢୁଥିଲେ ଏବଂ ଏମବିବିଏସ୍ ପଢୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଲା। ତାଙ୍କ ଝିଅ ଦୁଷ୍କର୍ମର ଶିକାର ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା ଏବଂ ସାରା କୋଲକାତାରେ ଏବଂ ଭାରତ ବର୍ଷରେ ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଲା। ଆରଜିକର ଘଟଣା ବେଙ୍ଗଲକୁ ବହୁ ଭାବରେ ପ୍ରଭାବିତ କରିଛି ଏବଂ ଆରଜିକର ଘଟଣା ପରେ ସେଇ ପୀଡ଼ିତାଙ୍କର ମା ରତ୍ନାଙ୍କ ପ୍ରତି ମହିଳାଙ୍କର ସମର୍ଥନ ଜୁଟେଇବା ଏବଂ ଭାରତୀୟ ଜନତା ପାର୍ଟି ଟିକେଟରୁ ତାଙ୍କୁ ନିର୍ବାଚିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଆଉ ଏ ପ୍ରୟାସ ସଫଳ ହେଇଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ିଥିବା ରତ୍ନା ଏବେ ଏମଏଲଏ ବନିଛନ୍ତି। ଏ ହେଉଛି ଦ୍ୱିତୀୟ ଉଦାହରଣ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନୂଆ ନୂଆ ଷ୍ଟ୍ରାଟେଜି ଜରିଆରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ ହରାଇବା ପାଇଁ ପୁରା ଚେଷ୍ଟା କରୁଥିଲା। ଆଉ ଜଣେ ମହିଳା ଯାହାଙ୍କର ନାଁ ହେଉଛି ରେଖା ପାତ୍ର, ସନ୍ଦେଶଖାଲି ହିଂସାର ଏକ ପ୍ରମୁଖ ପୀଡ଼ିତା ଏବଂ ଜଣେ ନେତ୍ରୀ ଭାବରେ ସେ ଚର୍ଚ୍ଚାରେ ରହିଥିଲେ। ସନ୍ଦେଶଖାଲି ସହିତ ଜଡ଼ିତ ଆସନରୁ ପ୍ରାର୍ଥୀ ହୋଇଥିଲେ ଏବଂ ମହିଳାଙ୍କ ଉପରେ ଅତ୍ୟାଚାରର ପ୍ରତିବାଦର ପ୍ରତୀକ ହୋଇଥିଲେ। ଏହି ମାମଲା ଗୁଡ଼ିକ ନିର୍ବାଚନରେ ବହୁ ଭାବରେ ପ୍ରଭାବ ସୃଷ୍ଟି କରିଥିଲା। ଏହି ମହିଳାମାନେ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଯନ୍ତ୍ରଣାକୁ ରାଜନୈତିକ ଶକ୍ତିରେ ପରିଣତ କରି ସେମାନଙ୍କୁ ସମ୍ମାନ ଦେବା ସହ ଭୋଟରଙ୍କୁ ଏକ ବଡ଼ ପ୍ରସଙ୍ଗ ସହିତ ଯୋଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ଅସ୍ତ୍ର ବନି ନିର୍ବାଚନୀ ମଇଦାନକୁ ଏକ ନୂଆ ଫର୍ଦ୍ଦ ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟିର ଟିଏମସିକୁ ହରେଇବା କ୍ଷେତ୍ରରେ ଯେଉଁ ଅଭିଯାନ ଚାଲିଛି, ଏହି ଟିଏମସି ଶାସନ ବିରୋଧରେ ମହିଳା ଭୋଟରଙ୍କର ଏକ ପ୍ରତିକ୍ରିୟା ରହିଥିଲା ଏବଂ ଏକ ରିଆକ୍ସନକୁ କିଭଳି ଶକ୍ତିରେ ପରିଣତ କରାଯିବ, ପ୍ରତିକ୍ରିୟାକୁ କିଭଳି ଶକ୍ତିରେ ପରିଣତ କରାଯିବ ଏବଂ ମହିଳା ସୁରକ୍ଷାକୁ ଏକ ବଡ଼ ଅସ୍ତ୍ର ବନାଯିବ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହେଲା, ଯେତେବେଳେ ଆରଜି କରର ପୀଡ଼ିତା ତାଙ୍କ ମା ନିର୍ବାଚନ ମଇଦାନକୁ ଆସିଲେ ଏବଂ ସନ୍ଦେଶଖାଲି ଘଟଣାରେ ଯିଏ ପୀଡ଼ିତା ସେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଲେ। ଏସବୁ ଏକ ବଡ଼ ପଲିଟିକାଲ ମେସେଜ ଦେଲା ଏବଂ ବେଙ୍ଗଲର ମହିଳା ଭୋଟକୁ ହାତେଇବା ପାଇଁ ଏହା ଏକ ବଡ଼ ରଣକୌଶଳ ଥିଲା। ଦର୍ଶକ ବନ୍ଧୁ, ଏ ମହିଳାଙ୍କର ବିଜୟ ପ୍ରକୃତରେ ନାରୀ ସଶକ୍ତିକରଣର ବାର୍ତ୍ତା ଦଉଛି କି? ଏହା ଏକ ମହିଳାଙ୍କୁ ନ୍ୟାୟ ଦେବାର ପ୍ରତୀକ କି? ଏହାକୁ ନେଇ ନିଶ୍ଚିତ ଭାବରେ ଆଗକୁ ଡିବେଟ୍ ହେବ। ସତରେ କ'ଣ ମହିଳାମାନେ ଏଇ ତିନି ଜଣ ମହିଳାଙ୍କ ଭଳି ସୁଯୋଗ ପାଆନ୍ତି ଆଗକୁ ଆସିବା ପାଇଁ? ମହିଳାମାନଙ୍କ ପାଇଁ ପ୍ରକୃତରେ ସୁଯୋଗ ଅଛି କି ଏଇଭଳି ବିଧାୟକ ବନିବା ପାଇଁ? ଯେଉଁମାନେ ତୃଣମୂଳ ସ୍ତରରେ କାମ କରନ୍ତି, ସେମାନଙ୍କ ପାଇଁ ପରିସର ଅଛି କି ରାଜନୀତି କରିବା ପାଇଁ? ଆମେ ଦେଖୁଛୁ ଓଡ଼ିଶାରେ ଅନେକ ଜାଗାରେ ପଞ୍ଚାୟତ ସ୍ତରରେ 50% ରିଜର୍ଭେସନ ଫଳରେ ଅନେକ ମହିଳା ରାଜନୀତିକୁ ଓହ୍ଲେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ତାଙ୍କ ସ୍ୱାମୀ, ତାଙ୍କ ଦିଅର, ତାଙ୍କ ପୁଅ, ତାଙ୍କର ସମ୍ପର୍କୀୟ ଏମାନେ ପ୍ରକୃତରେ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ କ୍ଷମତା ନେଇ ନିଜେ ଦାୟିତ୍ୱରେ ରହିଲା ଭଳି ମନେ ହେଉଛି। ଅର୍ଥାତ୍ ନିର୍ବାଚିତ ହୋଇଥିବା ମହିଳାମାନଙ୍କର ଗୁରୁତ୍ୱ ନାହିଁ, ତାଙ୍କ ପରିବାର ଲୋକଙ୍କର ଗୁରୁତ୍ୱ ଅଧିକ ରହିଛି। ତେଣୁ ସେଇଥିପାଇଁ କୁହାଯାଏ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉ। ଯେତେବେଳେ ସେମାନେ କ୍ଷମତା ପାଇବେ, ସେ କ୍ଷମତାକୁ ସେମାନେ ସଠିକ ଭାବରେ ଉପଯୋଗ କରିପାରିବେ। ସେ ଯାହା ହେଉନା କାହିଁକି, ଏହି ତିନି ଜଣ ମହିଳା ପଶ୍ଚିମବଙ୍ଗରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏମାନେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଏବଂ ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ବିଧାନସଭାକୁ ପଠାଇବା ପାଇଁ କେବଳ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏଇଭଳି ଏକ ପଲିଟିକାଲ ମେସେଜ ମିଳିଲା ଏବଂ ନିର୍ବାଚନରେ ଆପଣ ଜାଣିଛନ୍ତି, 208 ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ଆଉ ଦିଦିଙ୍କର, ମମତା ଦିଦିଙ୍କର ଯେଉଁ ଭୂମିକା ରହିଥିଲା ଯେ ମହିଳାମାନେ ମୋତେ ଭୋଟ ଦେବେ, ମହିଳା ଭୋଟ ବ୍ୟାଙ୍କ ତିଆରି ହେଇଥିଲା, ଲକ୍ଷ୍ମୀ ଭଣ୍ଡାର ବୋଲି ଗୋଟିଏ ଯୋଜନା ତିଆରି କରାଯାଇଥିଲା। ମହିଳା ଭୋଟ ବ୍ୟାଙ୍କ ପ୍ରକୃତରେ ଦିଦିଙ୍କ ସପକ୍ଷରେ ଗଲା ନାହିଁ ଏବଂ ମହିଳାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେଲେ। ତେଣୁ ନିର୍ବାଚନରେ କରାଯାଇଥିବା ବିଭିନ୍ନ ଷ୍ଟ୍ରାଟେଜି ଭିତରୁ ଏ ଥିଲା ଅନ୍ୟତମ, ଯେତେବେଳେ ଏଇ ତିନି ଜଣ ମହିଳାଙ୍କୁ ଟିକେଟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ନିର୍ବାଚିତ ହେଲେ ଏକ ବଡ଼ ପଲିଟିକାଲ ମେସେଜ ସହିତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଜଣେ ଘରେ କାମ କରୁଥିବା ବ୍ୟକ୍ତି, ଯିଏ ଅନ୍ୟ ଘରେ କାମ କରି 3ରୁ 4 ହଜାର ଟଙ୍କା ରୋଜଗାର କରନ୍ତି, ସେ ବିଧାୟିକା ବନିଲେ, ତାଙ୍କୁ ଟିକେଟ ମିଳିଲା, ସେ ଇଲେକ୍ସନ ରାଲି କଲେ ଏବଂ ଭାରତୀୟ ଜନତା ପାର୍ଟିର ଟିକେଟରେ ସେ ନିର୍ବାଚିତ ହେଲେ। ଆରଜିକର ଘଟଣା ପରେ ସେଇ ପୀଡ଼ିତାଙ୍କର ମା ରତ୍ନାଙ୍କ ପ୍ରତି ମହିଳାଙ୍କର ସମର୍ଥନ ଜୁଟେଇବା ଏବଂ ଭାରତୀୟ ଜନତା ପାର୍ଟି ଟିକେଟରୁ ତାଙ୍କୁ ନିର୍ବାଚିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା ଆଉ ଏ ପ୍ରୟାସ ସଫଳ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ତିନି ଜଣ ମହିଳାଙ୍କ ନାଁ କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଘର ଭିତରୁ, ପରିବାର ଭିତରୁ, ହାଣ୍ଡିଶାଳ ଭିତରୁ ବିଧାନସଭାକୁ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି, ଲୋକଙ୍କର ଭୋଟ ପାଇଛନ୍ତି। ବିଭିନ୍ନ କାରଣରୁ ସେମାନେ ଚର୍ଚ୍ଚାରେ ଥିଲେ। ଏ ତିନି ଜଣଙ୍କ କାହାଣୀକୁ ନେଇ, ତିନି ଜଣ ମହିଳାଙ୍କ କାହାଣୀକୁ ନେଇ ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଆଉଶଗ୍ରାମ ୱେଷ୍ଟବେଙ୍ଗଲର ଗୋଟିଏ ନିର୍ବାଚନ ମଣ୍ଡଳୀ। ଏହି ଆସନରୁ ବିଜେପି ପ୍ରାର୍ଥୀ କଲିତା ମାଝୀ ଜୟଲାଭ କରିଛନ୍ତି। 20 ବର୍ଷ ଧରି ସେ ହାଉସ ମେଡ୍ ବା ଘରେ କାମ କରୁଥିଲେ, ଅନ୍ୟର ଘରେ କାମ କରୁଥିଲେ, ଡୋମେଷ୍ଟିକ ହେଲ୍ପ ଯାହାକୁ ଇଂରାଜୀରେ କୁହାଯାଏ ବା ଗୃହ ପରିଚାରିକା। ମାସକୁ ମାତ୍ର 3ରୁ 4 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସେ ନିଜର ସଂଘର୍ଷର ପ୍ରତୀକ ହୋଇ ବର୍ତ୍ତମାନ ଏମଏଲଏ ବନିଛନ୍ତି। ଦର୍ଶକ ବନ୍ଧୁ, ଏହା ଅର୍ଥନୈତିକ ଭାବରେ ପଛୁଆ ବର୍ଗର ପ୍ରତିନିଧିତ୍ୱକୁ ଏକ ବଡ଼ ସ୍ୱୀକୃତି ଦେଉଛି ଏବଂ ଭାଜପାର ଲହରୀ ସହ ତାଙ୍କର ଜୟ ହୋଇଛି। ଦର୍ଶକ ବନ୍ଧୁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଘରେ କାମ କରୁଥିବା ବ୍ୟକ୍ତି, ଯିଏ ଅନ୍ୟ ଘରେ କାମ କରି 3ରୁ 4 ହଜାର ଟଙ୍କା ରୋଜଗାର କରନ୍ତି, ସେ ବିଧାୟିକା ବନିଲେ, ତାଙ୍କୁ ଟିକେଟ ମିଳିଲା, ସେ ଇଲେକ୍ସନ ରାଲି କଲେ ଏବଂ ଭାରତୀୟ ଜନତା ପାର୍ଟିର ଟିକେଟରେ ସେ ନିର୍ବାଚିତ ହେଲେ। ଏହା କମ୍ ବଡ଼ କଥା ନୁହେଁ, ଏହା ଏକ ବଡ଼ ଉଦାହରଣ। ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସରେ ବି ବହୁତ ନେତ୍ରୀ ଅଛନ୍ତି। ଆପଣ ସାୟନୀ ଘୋଷଙ୍କ ନାଁ ଶୁଣିଥିବେ, ମହୁଆ ମୈତ୍ରଙ୍କ ନାଁ ଶୁଣିଥିବେ ଏବଂ ଆପଣ ସେଇଭଳି ଅନେକ ନେତ୍ରୀ ଅଛନ୍ତି, ସାଗରିକା ଘୋଷ, ଯେଉଁମାନଙ୍କୁ ଦେଖୁଥିବେ ଟିଭି ପରଦାରେ, ଯେଉଁମାନେ ଭଲ ଭାବରେ କହିପାରନ୍ତି, ଭଲ ଇଂରାଜୀ କହିପାରନ୍ତି। କିନ୍ତୁ ମୁଁ ଯେଉଁ ମହିଳାଙ୍କ କଥା କହୁଛି, ସେ ଇଂରାଜୀ କହିପାରନ୍ତି ନାହିଁ ଏବଂ ଅନ୍ୟ ଘରେ କାମ କରି ପେଟ ପୋଷନ୍ତି। ସେ ଏଥର ନିର୍ବାଚନକୁ ଏଇଭଳି ଢଙ୍ଗରେ ନିର୍ବାଚିତ ହୋଇଛନ୍ତି ଏଇ ନିର୍ବାଚନରେ। ଓଡ଼ିଶାରେ ପ୍ରମିଳା ବିଷୋୟୀଙ୍କ କଥା ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଆସିକାରୁ ନବୀନ ପଟ୍ଟନାୟକଙ୍କ ପାର୍ଟି ବିଜୁ ଜନତା ଦଳରୁ ଆସ୍କା ଆସନରୁ ବିଜୟୀ ହୋଇଥିଲେ ଏବଂ ତାଙ୍କ ବିଜୟକୁ ନେଇ ଅନେକ କଥା ସେତେବେଳେ ଚର୍ଚ୍ଚା ଆଣିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପ୍ରମିଳା ବିଷୋୟୀ ଗାଁରେ କାମ କରୁଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ବାଛି ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ମହିଳାଙ୍କର ପ୍ରତିନିଧିତ୍ୱର ଏକ ବଡ଼ ସଂକେତ ଦେଇଥିଲେ। ପ୍ରମିଳା ବିଷୋୟୀ ହୁଅନ୍ତୁ ବା ସେଇ ପର ଘରେ କାମ କରି ଜୀବନ ଜିଉଁଥିବା ମହିଳାଙ୍କର କାହାଣୀ ହଉ, ଏ ରାଜନୀତିରେ ଗୋଟିଏ ସିମ୍ବଲିଜିମ୍ ବା ପ୍ରତୀକାତ୍ମକତା ନା ଏଥିରେ ପ୍ରକୃତରେ ମହିଳାଙ୍କୁ ଆଗକୁ ନେବା ପାଇଁ ବାଟ ଅଛି, ଏହା ଏକ ବିତର୍କ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଗ୍ରାସରୁଟ୍ ଡେମୋକ୍ରାସି କଥା ଆମେ ବହୁ ସମୟରେ କହୁ, ମହିଳା ସଶକ୍ତିକରଣ କଥା ଆମେ ବହୁ ସମୟରେ କହୁ। ଗ୍ରାସରୁଟ୍ ମାନେ ତୃଣମୂଳ ସ୍ତର, ମାନେ ଯିଏ ଗାଁରେ ରହୁଛି, ଯାହାର ସେଭଳି କୌଣସି ଶକ୍ତି ନାହିଁ, ବହୁତ ଭଲ ଏଜୁକେସନ ନାହିଁ, ଭଲ ପାଠ ପଢ଼ିନାହାନ୍ତି, ପାଖରେ ପଇସା ନାହିଁ, ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି ସେମାନଙ୍କୁ ଆମେ ସଶକ୍ତ କରିବା। କଳିତା ମାଝୀଙ୍କର ବିଜୟ ଏଇଭଳି ତୃଣମୂଳ ଗଣତନ୍ତ୍ରର ବିଜୟର ଏକ ପ୍ରତୀକ କି? ଏହା ଏକ ବଡ଼ କଥା ଯାହା ସବୁବେଳେ ଚର୍ଚ୍ଚା ଅତୀତରେ ତିଆରି କରିଥିଲା ଏବଂ ଏଇ ନିର୍ବାଚନ ପରେ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ପଶ୍ଚିମବଙ୍ଗରେ ବଡ଼ ପରିବର୍ତ୍ତନ ସହ ଏଇ ଘଟଣାଟି ଯୋଡ଼ି ହୋଇଛି। ଦର୍ଶକ ବନ୍ଧୁ, ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ନବୀନଙ୍କ ନେତୃତ୍ୱରେ ଦଳୀୟ ରଣନୀତି ଏଇଭଳି ଢଙ୍ଗର ଥିଲା ଯେ ଆମେ ଅଧିକରୁ ଅଧିକ ମହିଳାଙ୍କର ଭୋଟ ପାଇବା କେମିତି। ଉଭୟ ଏ ଦୁଇ ଜଣ ମହିଳା ସଶକ୍ତିକରଣର ପ୍ରତୀକ ଭାବରେ ରାଜନୈତିକ ଦଳମାନେ ଏମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଏଇ ଦୁଇ ଜଣ ଯାକ ବିଜୟୀ ହୋଇଛନ୍ତି। କଳିତାଙ୍କର କାହାଣୀ ଅଧିକ ସଂଘର୍ଷପୂର୍ଣ୍ଣ ଦର୍ଶକ ବନ୍ଧୁ, ଏବଂ ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଦର୍ଶକ ବନ୍ଧୁ, ସାଧାରଣ ମହିଳାଙ୍କ ପାଇଁ ରାଜନୀତିର ଦ୍ୱାର କ'ଣ ସତରେ ଖୋଲା ହୋଇଛି ନା ଏ ହେଉଛି ଗୋଟିଏ ଗୋଟିଏ ଉଦାହରଣ ଯିଏ ଆମ ପାଇଁ ଏକ ବଡ଼ ସମ୍ଭାବନା ସୃଷ୍ଟି କରେ, କିନ୍ତୁ ପ୍ରକୃତରେ ଏଇଭଳି କଳିକାମାନେ, ଏଇଭଳି ପ୍ରମିଳାମାନେ ରାଜନୀତିରେ ସୁଯୋଗ ପାଆନ୍ତି କି ନା କେବଳ ଏକ ସିମ୍ବଲ ଭାବରେ, ପ୍ରତୀକାତ୍ମକ ଭାବରେ ଏମାନେ ନିର୍ବାଚନ ମଇଦାନକୁ ଆସିଥାନ୍ତି କେବଳ ଗୋଟିଏ ମେସେଜ ଦେବା ପାଇଁ ଯେ ଆମେ ଗରିବ ଲୋକଙ୍କ ପାଖରେ ଅଛୁ? ଏ ଏକ ବଡ଼ ବିତର୍କ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଆଉ ଜଣେ ମହିଳାଙ୍କର ନାଁ କହିବା ପାଇଁ ଚାହିଁବି, ରତ୍ନା ଦେବନାଥ। ରତ୍ନା ଦେବନାଥଙ୍କ କାହାଣୀ ସାରା ଭାରତ ବର୍ଷରେ ଚର୍ଚ୍ଚା ତିଆରି କରିଥିଲା। କିଏ ଏଇ ରତ୍ନା ଦେବନାଥ? ରତ୍ନା ଦେବନାଥ ହେଉଛନ୍ତି ଆରଜି କର ଘଟଣା ଆପଣ ଭଲ ଭାବରେ ଜାଣିଛନ୍ତି, 1.5 ବର୍ଷ ତଳର ଘଟଣା। ଆରଜି କର ହେଉଛି ସେଇ ମେଡିକାଲ କଲେଜ ଯେଉଁଠି ରତ୍ନାଙ୍କର ଝିଅ ପାଠ ପଢୁଥିଲେ ଏବଂ ଏମବିବିଏସ୍ ପଢୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଲା। ତାଙ୍କ ଝିଅ ଦୁଷ୍କର୍ମର ଶିକାର ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା ଏବଂ ସାରା କୋଲକାତାରେ ଏବଂ ଭାରତ ବର୍ଷରେ ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଲା। ଆରଜିକର ଘଟଣା ବେଙ୍ଗଲକୁ ବହୁ ଭାବରେ ପ୍ରଭାବିତ କରିଛି ଏବଂ ଆରଜିକର ଘଟଣା ପରେ ସେଇ ପୀଡ଼ିତାଙ୍କର ମା ରତ୍ନାଙ୍କ ପ୍ରତି ମହିଳାଙ୍କର ସମର୍ଥନ ଜୁଟେଇବା ଏବଂ ଭାରତୀୟ ଜନତା ପାର୍ଟି ଟିକେଟରୁ ତାଙ୍କୁ ନିର୍ବାଚିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଆଉ ଏ ପ୍ରୟାସ ସଫଳ ହେଇଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ିଥିବା ରତ୍ନା ଏବେ ଏମଏଲଏ ବନିଛନ୍ତି। ଏ ହେଉଛି ଦ୍ୱିତୀୟ ଉଦାହରଣ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନୂଆ ନୂଆ ଷ୍ଟ୍ରାଟେଜି ଜରିଆରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ ହରାଇବା ପାଇଁ ପୁରା ଚେଷ୍ଟା କରୁଥିଲା। ଆଉ ଜଣେ ମହିଳା ଯାହାଙ୍କର ନାଁ ହେଉଛି ରେଖା ପାତ୍ର, ସନ୍ଦେଶଖାଲି ହିଂସାର ଏକ ପ୍ରମୁଖ ପୀଡ଼ିତା ଏବଂ ଜଣେ ନେତ୍ରୀ ଭାବରେ ସେ ଚର୍ଚ୍ଚାରେ ରହିଥିଲେ। ସନ୍ଦେଶଖାଲି ସହିତ ଜଡ଼ିତ ଆସନରୁ ପ୍ରାର୍ଥୀ ହୋଇଥିଲେ ଏବଂ ମହିଳାଙ୍କ ଉପରେ ଅତ୍ୟାଚାରର ପ୍ରତିବାଦର ପ୍ରତୀକ ହୋଇଥିଲେ। ଏହି ମାମଲା ଗୁଡ଼ିକ ନିର୍ବାଚନରେ ବହୁ ଭାବରେ ପ୍ରଭାବ ସୃଷ୍ଟି କରିଥିଲା। ଏହି ମହିଳାମାନେ, ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଯନ୍ତ୍ରଣାକୁ ରାଜନୈତିକ ଶକ୍ତିରେ ପରିଣତ କରି ସେମାନଙ୍କୁ ସମ୍ମାନ ଦେବା ସହ ଭୋଟରଙ୍କୁ ଏକ ବଡ଼ ପ୍ରସଙ୍ଗ ସହିତ ଯୋଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ଅସ୍ତ୍ର ବନି ନିର୍ବାଚନୀ ମଇଦାନକୁ ଏକ ନୂଆ ଫର୍ଦ୍ଦ ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟିର ଟିଏମସିକୁ ହରେଇବା କ୍ଷେତ୍ରରେ ଯେଉଁ ଅଭିଯାନ ଚାଲିଛି, ଏହି ଟିଏମସି ଶାସନ ବିରୋଧରେ ମହିଳା ଭୋଟରଙ୍କର ଏକ ପ୍ରତିକ୍ରିୟା ରହିଥିଲା ଏବଂ ଏକ ରିଆକ୍ସନକୁ କିଭଳି ଶକ୍ତିରେ ପରିଣତ କରାଯିବ, ପ୍ରତିକ୍ରିୟାକୁ କିଭଳି ଶକ୍ତିରେ ପରିଣତ କରାଯିବ ଏବଂ ମହିଳା ସୁରକ୍ଷାକୁ ଏକ ବଡ଼ ଅସ୍ତ୍ର ବନାଯିବ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହେଲା। ଯେତେବେଳେ ଆରଜି କରର ପୀଡ଼ିତା ତାଙ୍କ ମା ନିର୍ବାଚନ ମଇଦାନକୁ ଆସିଲେ ଏବଂ ସନ୍ଦେଶଖାଲି ଘଟଣାରେ ଯିଏ ପୀଡ଼ିତା ସେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଲେ, ଏସବୁ ଏକ ବଡ଼ ପଲିଟିକାଲ ମେସେଜ ଦେଲା ଏବଂ ବେଙ୍ଗଲର ମହିଳା ଭୋଟକୁ ହାତେଇବା ପାଇଁ ଏହା ଏକ ବଡ଼ ରଣକୌଶଳ ଥିଲା। ଦର୍ଶକ ବନ୍ଧୁ, ଏ ମହିଳାଙ୍କର ବିଜୟ ପ୍ରକୃତରେ ନାରୀ ସଶକ୍ତିକରଣର ବାର୍ତ୍ତା ଦଉଛି କି? ଏହା ଏକ ମହିଳାଙ୍କୁ ନ୍ୟାୟ ଦେବାର ପ୍ରତୀକ କି? ଏହାକୁ ନେଇ ନିଶ୍ଚିତ ଭାବରେ ଆଗକୁ ଡିବେଟ୍ ହେବ। ସତରେ କ'ଣ ମହିଳାମାନେ ଏଇ ତିନି ଜଣ ମହିଳାଙ୍କ ଭଳି ସୁଯୋଗ ପାଆନ୍ତି ଆଗକୁ ଆସିବା ପାଇଁ? ମହିଳାମାନଙ୍କ ପାଇଁ ପ୍ରକୃତରେ ସୁଯୋଗ ଅଛି କି ଏଇଭଳି ବିଧାୟକ ବନିବା ପାଇଁ? ଯେଉଁମାନେ ତୃଣମୂଳ ସ୍ତରରେ କାମ କରନ୍ତି, ସେମାନଙ୍କ ପାଇଁ ପରିସର ଅଛି କି ରାଜନୀତି କରିବା ପାଇଁ? ଆମେ ଦେଖୁଛୁ, ଓଡ଼ିଶାରେ ଅନେକ ଜାଗାରେ ପଞ୍ଚାୟତ ସ୍ତରରେ 50% ରିଜର୍ଭେସନ ଫଳରେ ଅନେକ ମହିଳା ରାଜନୀତିକୁ ଓହ୍ଲେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ତାଙ୍କ ସ୍ୱାମୀ, ତାଙ୍କ ଦିଅର, ତାଙ୍କ ପୁଅ, ତାଙ୍କର ସମ୍ପର୍କୀୟ ଏମାନେ ପ୍ରକୃତରେ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ କ୍ଷମତା ନେଇ ନିଜେ ଦାୟିତ୍ୱରେ ରହିଲା ଭଳି ମନେ ହେଉଛି। ଅର୍ଥାତ୍ ନିର୍ବାଚିତ ହୋଇଥିବା ମହିଳାମାନଙ୍କର ଗୁରୁତ୍ୱ ନାହିଁ, ତାଙ୍କ ପରିବାର ଲୋକଙ୍କର ଗୁରୁତ୍ୱ ଅଧିକ ରହିଛି। ତେଣୁ ସେଇଥିପାଇଁ କୁହାଯାଏ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉ। ଯେତେବେଳେ ସେମାନେ କ୍ଷମତା ପାଇବେ, ସେ କ୍ଷମତାକୁ ସେମାନେ ସଠିକ ଭାବରେ ଉପଯୋଗ କରିପାରିବେ। ସେ ଯାହା ହେଉନା କାହିଁକି, ଏହି ତିନି ଜଣ ମହିଳା ପଶ୍ଚିମବଙ୍ଗରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏମାନେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଏବଂ ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ବିଧାନସଭାକୁ ପଠାଇବା ପାଇଁ କେବଳ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏଇଭଳି ଏକ ପଲିଟିକାଲ ମେସେଜ ମିଳିଲା ଏବଂ ନିର୍ବାଚନରେ ଆପଣ ଜାଣିଛନ୍ତି, 208 ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ଆଉ ଦିଦିଙ୍କର, ମମତା ଦିଦିଙ୍କର ଯେଉଁ ଭୂମିକା ରହିଥିଲା ଯେ ମହିଳାମାନେ ମୋତେ ଭୋଟ ଦେବେ, ମହିଳା ଭୋଟ ବ୍ୟାଙ୍କ ତିଆରି ହେଇଥିଲା, ଲକ୍ଷ୍ମୀ ଭଣ୍ଡାର ବୋଲି ଗୋଟିଏ ଯୋଜନା ତିଆରି କରାଯାଇଥିଲା। ମହିଳା ଭୋଟ ବ୍ୟାଙ୍କ ପ୍ରକୃତରେ ଦିଦିଙ୍କ ସପକ୍ଷରେ ଗଲା ନାହିଁ ଏବଂ ମହିଳାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେଲେ। ତେଣୁ ନିର୍ବାଚନରେ କରାଯାଇଥିବା ବିଭିନ୍ନ ଷ୍ଟ୍ରାଟେଜି ଭିତରୁ ଏ ଥିଲା ଅନ୍ୟତମ, ଯେତେବେଳେ ଏଇ ତିନି ଜଣ ମହିଳାଙ୍କୁ ଟିକେଟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ନିର୍ବାଚିତ ହେଲେ ଏକ ବଡ଼ ପଲିଟିକାଲ ମେସେଜ ସହିତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।